ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରିବି। ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆମେ ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ, ମୁଁ ଧରିଛି।
ମୋ ନାଁ ତ୍ରିଲୋଚନ ପାତ୍ର। ଆମ ଘର କଟକ ଜିଲ୍ଲାର ମହମ୍ମଦପୁର ଗ୍ରାମରେ।
ଆଚ୍ଛା, ହଉ, କ'ଣ ପ୍ରଭୁଙ୍କୁ ନେଇ ଅନୁଭବ ପାଇଲେ, ଅନୁଭୂତି ରଖିଛନ୍ତି?
ମୋର ବହୁତ କିଛି ସମସ୍ୟା ଭଗବାନ ମୋର ସମସ୍ୟାକୁ ସମାଧାନ କରିଛନ୍ତି। ମୁଁ ଆଜ୍ଞା ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନ ଗୀତ ଦିଏ। 1974 ମସିହାରୁ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଦେଉଛି ଆଉ ଦୂରଦର୍ଶନ 2005ରେ ଗୀତ ଦେଉଛି। ଆଜି ବି ମୋର ବନ୍ଦନା କାର୍ଯ୍ୟକ୍ରମରେ ଗୋଟେ ଭଜନ ଥିଲା, ମଣିମା ହେ ଏତିକି ମାଗୁଣି ମୋର।
ଆଜ୍ଞା, ଆପଣଙ୍କର ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ।
କହିବି ଆଜ୍ଞା।
ଅନୁଭୂତି ଟିକେ କହିଲେ ଭଲ ହବ।
ଆଜ୍ଞା, କହିବି, ଅନୁଭୂତିଟା ତ କହିବି।
ହଁ, ସେଇଟା ତ ମୁଖ୍ୟ, ସେଇଟା ତ ମୁଖ୍ୟ।
2000
ଅନୁଭୂତି ଯିବା।
ହଁ, 2012 ମସିହାରେ ମୁଁ କ୍ୟାନ୍ସରରେ ପୀଡ଼ିତ ହେଲି। ମୁଁ ଘରେ ଆମର ଠାକୁର ଅଛନ୍ତି, ଦିଅଁ ଅଛନ୍ତି ଘରେ। ମୁଁ ସବୁବେଳେ ସକାଳ ଏବଂ ସନ୍ଧ୍ୟା ସମୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ କରେ। ମୁଁ କହିଲି, ଆଉ କ'ଣ ପ୍ରଭୁ, ଆଉ ଗୀତ ଗୋବିନ୍ଦ ମୁଁ ଆଉ ଗାଇପାରିବି ନାହିଁ, ନା ଏତିକିରେ ମୋର ସରିଯିବ? କିନ୍ତୁ ତାପରେ ମୁଁ କିଛି ମାସ ପରେ ଟ୍ରିଟମେଣ୍ଟ ରହିଲି, ମୋତେ ସେଇ ଭଗବାନ ଆରୋଗ୍ୟ କଲେ, ମାନେ କ୍ୟାନ୍ସରରୁ ଆରୋଗ୍ୟ କଲେ। ତାପରେ ଗୋଟାଏ ଅପରେସନ୍ ଗୋଟା ମୋର ହେଲା, ପ୍ରୋଷ୍ଟେଟ୍ ଅପରେସନ୍, ତା ଦେହରେ ବି ସେଇଭଳି ଭଗବାନ ମୋତେ ତା ଉଦ୍ଧାର କରିଛନ୍ତି। ମୁଁ ଭଗବାନ ପାଖରେ ଚିରଋଣୀ। ଆଉ ତାଙ୍କୁ ଜଗନ୍ନାଥଙ୍କୁ ଛାଡ଼ିଲେ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଏ ଜୀବନରେ କିଛି ବି ନାହିଁ। ସେଇ ରାସ୍ତାଘାଟ ସେଇ ମୋତେ ଜୀବନ ସେଇ ରାସ୍ତା କଢ଼େଇ ନେବେ ମୋତେ।
ହେଲେ କ'ଣ କରନ୍ତି ଆପଣ?
ମୋର ଗୋଟେ ଛୋଟ ଦୋକାନ ଅଛି, କ୍ଲଥ୍।
ହଉ, ବ୍ୟବସାୟ ଭିତରେ ମଧ୍ୟ ପ୍ରଭୁଙ୍କୁ ଡାକିଛନ୍ତି, ବ୍ୟବସାୟୀ ମଧ୍ୟ ଚାଲିଛି।
ମୁଁ ଗୀତ ପରିବେଷଣ କରେ।
ଜୀବନ ଭିତରେ ମଧ୍ୟ ଆପଣଙ୍କର ଯେଉଁ କହିଲେ ବଡ଼ ରୋଗ, ସେଥିରୁ ମଧ୍ୟ ମହାପ୍ରଭୁ ମୁକ୍ତ କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ବିପଦ ମୁକ୍ତ।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା।
ନିଅନ୍ତୁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ। ଏ ଜଣାଣକୁ ପଢ଼ିବେ, ଭଜନ ଶୁଣିବେ, ଗୀତ ଗୋବିନ୍ଦ ଶୁଣିବେ, ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଆହୁରି ଆପଣଙ୍କର ଆନନ୍ଦ ଲାଗିବ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମରେ ଯେଉଁମାନେ ଚିନ୍ତା କରନ୍ତି ଯେ ଆମେ ଆସିଛୁ ପୁରୀକି, ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର ଅନୁଭବର କଥା ଟିକେ କହିବୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସଚିନ କୁମାର ରାଉତ, ଅନୁଗୁଳ ଜିଲ୍ଲା ଗ୍ରାମ ବୁଢ଼ାପଙ୍ଗରୁ ଆସିଛି ମୁଁ।
ଆଚ୍ଛା, ହଉ, ଆପଣ ଜଗନ୍ନାଥଙ୍କର ଦର୍ଶନ ସାରି ଅନୁଭୂତି ଟିକେ କହିବେ ବୋଲି ଭାରି ଆଗ୍ରହ। କୁହନ୍ତୁ, କ'ଣ ଅନୁଭୂତି ହେଲା?
ଯେଉଁ ମୁଁ ଯାଇଥିଲି, ମାନେ ଇଣ୍ଟରଭ୍ୟୁ ଗୋଟେ ମୋର ଥିଲା, ଯାଇଥିଲି ନାଗାଲାଣ୍ଡ ସୁକୋଭି ଅଲଗା ଷ୍ଟେଟ୍କୁ ଯାଇଥିଲି। ସେଠି କ'ଣ ହେଲା ନା, ଗଲାବେଳକୁ ଟ୍ରେନ୍ ମିଳିଗଲା, ଆସିଲା ବେଳକୁ ଇଣ୍ଟରଭ୍ୟୁ ସରିକି ଆସିଛି ମୁଁ, ମାନେ ସେଠି ଷ୍ଟେସନ୍ ମାଷ୍ଟର କହିଲା କି ତୋର ମାସେ ଯାକେ ଏନେ ତୋତେ ମିଳିବ ନାହିଁ ସିଟ୍, ଏନେ ମିଳିବ ନାହିଁ ଟ୍ରେନ୍ରେ। ତ ମୁଁ କ'ଣ କରିବି ସେଠି ମାସେ ଯାକେ କେମିତି ରହିବି, କ'ଣ କରିବି, ମାନେ ମାସେ ଯାକେ କେମିତି କ'ଣ ରହିବି ସେଠି, ମାନେ ମୁଁ କିଛି ବୁଝିପାରିଲିନି। ତାପରେ କ'ଣ ହେଲା ନା, ମୁଁ କହିଲି କି କ'ଣ କରିବି, ହେ ଜଗନ୍ନାଥ ଠାକୁର, ତମେ ମୋତେ ଓଡ଼ିଶାରୁ ଆଣିଛ ଏଠିକି ଇଣ୍ଟରଭ୍ୟୁ ଦେବା ପାଇଁ, ମୋର ତ ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲି। ତ ମୁଁ ବହୁତ ମାନେ ସେତେବେଳେ ଦୁଃଖରେ ଥିଲି। ସେତେବେଳେ କ'ଣ କରିବି ପ୍ରଭୁ, କେମିତି ମୁଁ ଯିବି ଆଉ ଓଡ଼ିଶାକୁ, ଆଉ ଟ୍ରେନ୍ ବି ମିଳୁନି ସାଙ୍ଗେ ସାଙ୍ଗେ, କେମିତି କ'ଣ କରିବି? ତ ସେଠି କ'ଣ ହେଲା, ଗୋଟେ TTI ଆସିଲା, ସେ କହିଲା କି ଓଡ଼ିଶାର ଏଇ ଲାଷ୍ଟ ଗୋଟେ ଟ୍ରେନ୍ ଅଛି ସପ୍ତାହରେ, ତ ତୁ ସେଇ ଟ୍ରେନ୍ରେ ପଳା ତୁ। ମୁଁ କହିଲି ମୋତେ ଟିକେଟ୍ ନାହିଁ କି କିଛି ନାହିଁ ମୋର, କେମିତି ଯିବି? ନା ସେ କହିଲା ସେମିତି ପଳା ଦେଖିବୁ ଆଉ। ମୁଁ କହିଲି ହଉ, ଜଗନ୍ନାଥକୁ ନାଁ ନେଇକି ସେଠିକି ଗଲି, ମୁଁ ଚଢ଼ିକି ଟ୍ରେନ୍ରେ ପଳେଇଲି। ତାପରେ ସେଠି ଗଲାବେଳକୁ ମୋତେ TTI ଗୋଟେ କହିଲା ନାହିଁ ତୁ ଏଠୁ ଓହ୍ଲେଇ ପଡ଼, ନହେଲେ ତୋତେ ମୁଁ ମାନେ ବାହାର କରିଦେବି, ଏମିତି କହିଲା। ଆଉ ତାପରେ ମୁଁ କହିଲି ମୋ ପାଖରେ ସାର୍ କିଛି ପଇସା ନାହିଁ, କିଛି ନାହିଁ, କ'ଣ କରିବି, ବାହାର କରନ୍ତୁନି ଏମିତି କହିଲି। ତାପରେ TTI କହିଲା ନା ସେମିତି ଶୁଣାହେବନି, ଯେଉଁଗୁଡ଼ା ଆଇନ କାନୁନ ଅନୁସାରେ ଯେମିତି କରିବା କଥା କରାହେବ। ତ ଜଗନ୍ନାଥ କହିଲେ ହେ ପ୍ରଭୁ ଜଗନ୍ନାଥ, କେମିତି ମୁଁ ଯିବି, କ'ଣ କରିବି? ତାପରେ ଆଉ ଜଣେ ସେଠି ଜଣେ ପୋଲିସ ଭାଇ ଥିଲେ, ସେ କହିଲେ ନାହିଁ ସେ ଇଣ୍ଟରଭ୍ୟୁ ଦେଇ ଆସିଛି, ତାର ପାଖେ ପଇସା ନାହିଁ, ତାକୁ ଛାଡ଼ି ଦିଅନ୍ତୁ।
ଏଇଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଜୀବନର ଗୋଟିଏ ଗୋଟିଏ ଅନୁଭୂତି ହେଲେ ହିଁ ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିବ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ। ସେ ଘଟଣା ନ ଘଟିଥିଲେ ହୁଏତ ଆପଣ ଜଗନ୍ନାଥଙ୍କ ପ୍ରତି ସେତିକିଟା ଆପଣଙ୍କର ଆତ୍ମୀୟତା ଆସିନଥାନ୍ତା।
ନାହିଁ, ସେଇଟା ବି ସତ କଥା ନନା, ଆପଣ ଯେଉଁଟା କହିଲେ। ଆଉ ଏବେ ବି ରିସେଣ୍ଟ ଏବେ ମୁଁ ଗୋଟେ ଆସିଲି, ଆସିଲା ବେଳକୁ ପୂଜା କରିକି ଆସିଛି, ଏତେ ଭିଡ଼, ସକାଳ 8ରୁ ଲାଇନ୍ ଲାଗିଛି, 8ରୁ ଲାଇନ୍ ଲାଗିଲା ବାରିକେଡ଼ରେ, କେତେବେଳେ ଯିବୁ କେତେବେଳେ ଯିବୁ। ତ ଭଗବାନଙ୍କୁ କହିଲି ଆଜି କ'ଣ ମୁଁ ଦର୍ଶନ କରିକି ଯିବିନି? କାଲି ଆସିଥିଲି ରାତିରେ, ଦେଖିପାରିଲିନି ଠାକୁରଙ୍କୁ କାଲି ଆସିକି। ତ ଆଜି ବି କ'ଣ ସେମିତି ମୁଁ ଫେରିଯିବି, ଅନୁଗୁଳକୁ ଫେରିଯିବି ନା? ସେ ଅନେଇକି ଅନେଇକି ଏବେ 12ଟା ଆସିକି ହେଇଗଲା, 12ଟା 12:30 ପାଖାପାଖି ହେଇଗଲାଣି। ତ ପୁଣି ଥରେ ମୁଁ ଦେଖା ମିଳିଗଲା ଭଗବାନଙ୍କୁ, ଭିତର କାଠରେ ପୁଣି ମିଳିଗଲା। ମାନେ ଏଇଟା ମୋ ପାଇଁ ବଡ଼ ଅନୁଭୂତି। ଭିତର କାଠରେ ମୁଁ ଭଗବାନଙ୍କୁ ବର୍ଷେ କି ଦେଢ଼ ବର୍ଷ ହେଲା ଦେଖିନଥିଲି ଭିତର କାଠରେ, ଆଜି ମୁଁ ଦେଖିକି ମାନେ ବହୁତ ଖୁସି ଲାଗୁଛି ମୋତେ। ଆଉ ରିସେଣ୍ଟ ବି ସେଠି ମୁଁ ଖସି ପଡ଼ିଲି କଚରାଟା, 2ଟା ପାଉଛରୁ ଖସି ପଡ଼ିଲି। ଏବେ ବି ଉଦା ହେଇଯାଇଛି, ଦେଖନ୍ତୁ ନନା, ଏବେ ବି ଉଦା ହେଇଯାଇଛି। ମାନେ ଭଗବାନ ମୋତେ କେଉଁ ଦଣ୍ଡ ଦେଲେ ମୁଁ ଜାଣିପାରୁନି ବି।
ନାଇଁ ନାଇଁ, ଦଣ୍ଡ ନୁହେଁ, ଆପଣଙ୍କର ଏ ଭାବନା ରହିବା କଥା ନୁହଁ। କାରଣ ଅପେକ୍ଷା କରିଥିଲେ, ଆପଣ କହିଲେ ଦର୍ଶନ ପାଇବି କି ନାହିଁ, ଭଲ ଦର୍ଶନ ଦେଲେ, ଆଉ ଟିକିଏ ପଡ଼ିଲେ ହୁଏତ ଅଳ୍ପ ଅଳ୍ପକେ ମହାପ୍ରଭୁ ରଖିଲେ, ଯଦି ବଡ଼ ଆକାରରେ ବାହାରେ କୋଉଠି ହେଇଥାନ୍ତା।
ଭଲ ଦେଲେ, ନାଇଁ, ସେଠି ପାଣିରେ ଖସି ପଡ଼ିଲି ପାଣିରେ, ତ ଏଇଠୁ ଟିକେ ହାତରୁ ଟିକେ ପୀଡ଼ା ଏବେ ବି ରହୁଛି, ଟିକେ ପୀଡ଼ାଟା।
କ'ଣ କରନ୍ତି ଆପଣ?
ଏବେ ମୁଁ ଏକ୍ଜାମ ଦେଉଛି, ପୋଲିସ ପାଇଁ ଟ୍ରାଏ କରୁଛି, ଦେଖିବା କ'ଣ ହେଉଛି, ମହାପ୍ରଭୁଙ୍କ ଇଚ୍ଛା ଯାହା।
ପୁରୀ କେତେ ଥର ଆସିଲେଣି ଆପଣ?
ପୁରୀ ତ ମୁଁ ଅନେକ ଥର ଆସିଛି, ମାନେ ମୁଁ ପ୍ରାୟ ବର୍ଷକୁ କି ବର୍ଷକୁ 2 ଥର 3 ଥର ପ୍ରାୟ ଏମିତି ଆସେ ମୁଁ ପୁରୀ। ମୋତେ ଭଲ ଲାଗେ ଏଠି ରହିବା ପାଇଁ, 2 ଦିନ ଦିନରେ 2 ଦିନ ଏମିତି ରୁହେ ମୁଁ ସବୁବେଳେ ପ୍ରାୟ। ଆଉ ଆପଣଙ୍କ ସହିତ ବି ଦେଖା କରିବା ପାଇଁ ବହୁତ ଇଚ୍ଛା ହେଲେ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖା, ମାନେ ଦେଖିବାକୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଦେଉଛି।
ପ୍ରଥମ ଅନୁଭୂତି କହିବାକୁ ଆସିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ବସି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ମୋ ମା ବେଶୀ ଦେଖେ, କାରଣ ମୁଁ ଟିକେ ଖେଳ ପ୍ରେମୀ, ମୁଁ ଖେଳରେ ଟିକେ ମାନେ ଖେଳ ଦେଖିବାକୁ ଚାହେଁ। ହେଲେ ମୋ ମା କୁହେ କି ତୁ ଜୟ ଜଗନ୍ନାଥ ଟିଭି ଦେଖ ଟିକେ। ଆଉ ମା 7ଟାରୁ ଲଗେଇଦେବ, ମା ହାଡ଼ୁ ଗାଧେଇ ଯିବେ 7ଟାରୁ, ସେ ଲଗେଇ ଦେଇକି ସେମିତି ଟିଭି ଲାଗିଥିବ। ତାପରେ ସେ ମା ବି ଆସିବେ, ଟିକେ ଦୂରକୁ ପୋଖରୀକୁ ଯାଆନ୍ତି ମା ଗାଧେଇ ନା, ତ 7ଟାରୁ ଏମିତି ଲାଗିଥିବ 8ଟା 8:30 ଯାଏ ମୁଁ ବି ଦେଖେ। ଆପଣ ବି 7ଟାରୁ ଯେଉଁ କୁହା ହୁଏ, 9ଟାରେ ବି ଗୋଟେ ଅନୁଭୂତି କାର୍ଯ୍ୟକ୍ରମ ଥାଏ, 12ଟାରେ ବି ଅନୁଭୂତି କାର୍ଯ୍ୟକ୍ରମ ଥାଏ ଜୟ ଜଗନ୍ନାଥ ଟିଭିରେ। ତ 7ଟା, ସନ୍ଧ୍ୟା 7ଟାରେ ବି ଗୋଟେ, ରାତି 9ଟାରେ ବି ଗୋଟେ ଥାଏ କାର୍ଯ୍ୟକ୍ରମ। ମୁଁ ସବୁ ଦେଖେ ଜୟ ଜଗନ୍ନାଥ ଟିଭି। ନମିତା ମ୍ୟାମ୍ଙ୍କର ବହୁତ ମାନେ ଭାବପୂର୍ଣ୍ଣ କଣ୍ଠରେ ଯେଉଁ ଗୀତ, ତାଙ୍କର ସ୍ୱର, ମାନେ ମୁଁ ଛୋଟବେଳୁ ଯେତେବେଳେ 7-8 ବର୍ଷର ବି ହେଇଥିଲି ସେତେବେଳୁ ମୁଁ ନମିତା ମ୍ୟାମ୍କୁ ବହୁତ ମାନେ ପସନ୍ଦ କରେ। ସେ ଭଲ ଗୋଟେ ଭଜନ ଗାୟିକା ନମିତା ମ୍ୟାମ୍। ଆଉ ସିଦ୍ଧାର୍ଥ ଟିଭିର ଇଏ ଜୟ ଜଗନ୍ନାଥ ଟିଭି, ମୁଁ ବି ଲୋକମାନଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଇଏ ବହୁତ ମାନେ ନୀତିକାନ୍ତି ଜୟ ଜଗନ୍ନାଥଙ୍କର ଯାହା ହେଉଛି ସବୁ ଏଇ ଚ୍ୟାନେଲ୍ ପୁରା ମାନେ ସଠିକ୍ ଚ୍ୟାନେଲ୍ ପୁରା ଜୟ ଜଗନ୍ନାଥ ଟିଭି।
ଆପଣ ସମ୍ପୂର୍ଣ୍ଣ ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତି, ବେଶୀ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ଭିତରେ ଭକ୍ତମାନେ ବିଭିନ୍ନ ପ୍ରକାର ସମସ୍ତଙ୍କର ଅନୁଭବର କଥାକୁ କୁହନ୍ତି, ସେ ସମୟରେ ଆପଣ କ'ଣ ଅନୁଭବ କରନ୍ତି?
ମୁଁ କରେ କି ଯେଉଁ ଯେମିତି ଭକ୍ତମାନେ ଅନୁଭୂତି କରୁଛନ୍ତି, ତ ମହାପ୍ରଭୁ ମୋ ସହିତ ଯେଉଁ କରିଥିଲେ ଅଲଗା ଷ୍ଟେଟ୍କୁ ଯେଉଁ ଯାଇକି, ମୁଁ ଏଇ ଅନୁଭୂତିଟା ମୁଁ କେବେ କହିବି ସେଇଟା ମାନେ ମୁଁ ଅନେଇ ଅନେଇ ପ୍ରାୟ ଆରଥର ବି ଆସିଥିଲି, ନେକ୍ସଟ ଥର ତ ମୋତେ ମିଳିନଥିଲା ଚାନ୍ସ। ମୋ ମା ସହିତ ଆସିଥିଲି ମୁଁ, ଏଇ 6-7 ମାସ ତଳ କଥା କହୁଛି, ମୋ ମା ସହିତ ଆସିଥିଲି। ଆଉ ଆପଣଙ୍କୁ ବି ଦେଖିଥିଲି ବାହାରୁ, ପୋଲିସ ଭାଇନା ମୋତେ ଛାଡ଼ି ନଥିଲେ।
ହଉ, ଆଜି ସୁଯୋଗ ପାଇଛନ୍ତି, ଅନୁଭୂତିଟେ କହିସାରିଲେଣି, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସଞ୍ଜୟ କୁମାର ସାହୁ, ଗଡ଼ତରିଆ, ନିମାପଡ଼ା।
ନିମାପଡ଼ାରୁ। କ'ଣ ଅନୁଭୂତିଟିଏ ହେଲା ଆଜି ପ୍ରଭୁଙ୍କ ଦ୍ୱାରେ କହିବେ, କୁହନ୍ତୁ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, 1996 ମସିହା କଥା। ମୁଁ ଦିବ୍ୟଜନ ସଂଘର, ମୋ ବାପା ହେଉଛି ଦୀକ୍ଷିତ। ମୁଁ ବି ମୋତେ ବାପା କହିଲେ ଚାଲ ଯିବା ଦୀକ୍ଷା ନେବା, କେନ୍ଦ୍ରାପଡ଼ା ଚିଦାନନ୍ଦ ସ୍ୱାମୀଜୀ ଥାଆନ୍ତି। ମୁଁ ଦୀକ୍ଷା ନେବାକୁ ଯାଇଥିଲି କେନ୍ଦ୍ରାପଡ଼ା। ଦୀକ୍ଷା ନେବା ଭିତରେ ମୋତେ ମୁଁ ଜାଣିନଥିଲି ଦୀକ୍ଷା କ'ଣ, ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ ମୁଁ। ବାପା କହିଲେ ଚାଲ ଦୀକ୍ଷା ନେବା। ବାପାଙ୍କ ଭୟରେ ମୁଁ ଗଲି ଦୀକ୍ଷା ନେବା ପାଇଁ, ମୁଁ ଜାଣିନି କିଛି ଏ ବିଷୟରେ। ସେଇଠୁ ଗଲି ଦୀକ୍ଷା ନେବାକୁ ଗଲି, ଲାଇନ୍ରେ ଠିଆ ହେଲି। ବାପା ଗୋଟେ ମୋତେ କାଗଜ ଦେଲେ, କହିଲେ କାଗଜଟା କ'ଣ? ମୁଁ ବାପା କହିଲେ ତୋ ଇଷ୍ଟ କ'ଣ? ମୁଁ କହିଲି ଇଷ୍ଟ ମୁଁ ଜାଣିପାରୁନଥିଲି ସେତେବେଳେ କିଛି, ଇଷ୍ଟ କ'ଣ ମୁଁ ଜାଣିପାରୁନଥିଲି। ନା ତୁ କାହାକୁ ଭଲ ପାଉ, କେଉଁ ଠାକୁରଙ୍କୁ? ମୁଁ କହିଲି କେଉଁ ଠାକୁର ମୁଁ ପ୍ରକୃତରେ ଭଲ ପାଏ, ମୁଁ ବି ଏଇଟା ଜାଣିବା ଦରକାର। ସେଇଠୁ ବାପା କହିଲେ ଯା ତୁ ମନ ପକେଇ ଲେଖେ, ମୁଁ ଆଉଛି।
ଆସିଲା ବେଳକୁ ମୁଁ ଆଉ କିଛି କହିପାରିଲିନି। ବାପା କହିଲେ, ତୁ ଫେରେ କାହାକୁ ଭଲ ପାଉ? ସେଇଠୁ ମୁଁ କହିଲି, ମୁଁ ଏମିତି ଆଖି ମୁଜି ବସିଛି, ମୋର ଗୋଟେ ମୋ ମନକୁ ଗୋଟେ ଆସିଲା ଏଠି ପଟକିନା ଶ୍ରୀ ଜଗନ୍ନାଥ। ସେଠୁ ମୁଁ ଜଗନ୍ନାଥଙ୍କ ନାଁ ଲେଖିଲି, ଗଲି ଚିଦାନନ୍ଦ ସ୍ୱାମୀଜୀଙ୍କ ପାଖରେ ବସିଲି। ଚିଦାନନ୍ଦ ସ୍ୱାମୀଜୀ ଦୀକ୍ଷା ଦେଉଥିଲେ, ତାଙ୍କ ନିୟମ ଅଛି ସ୍ୱାମୀଜୀଙ୍କୁ ଛୁଇଁବ ନାହିଁ, ଛୁଇଁବ ନାହିଁ। ସେଠୁ ମୁଁ ତାଙ୍କ ପାଖରେ ବସିଛି, ମୁଁ ତାଙ୍କ ପାଦକୁ ଛୁଇଁଦେଲି। ତ ତାଙ୍କ ସବୁ ଥିଲେ ବଡ଼ିଗାର୍ଡ଼, ସମସ୍ତେ ରାଗିଲେ, କାହିଁ ପାଦ ଛୁଇଁଲ? ମୁଁ କହିଲି, ଆଜ୍ଞା ସ୍ୱାମୀଜୀଙ୍କ ପାଦ ମୁଁ ଛୁଇଁଦେଲି। ସେଠୁ ଏମିତି ହେଇ ଦୀକ୍ଷା ନେଲି, ଦୀକ୍ଷା ନେଇ
ଦୀକ୍ଷା ନେବା ପରଠୁ ଆପଣଙ୍କର ଜୀବନଶୈଳୀ ପରିବର୍ତ୍ତନ
ବହୁତ ଭଲ ହେଇଛି, ବହୁତ ଭଲ। ମୁଁ ଜପ ଜପ କରେ, ଏବେ ଆଉ କରିପାରୁନି, କିନ୍ତୁ କରୁଥିଲି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର। ଜୟ ଜଗନ୍ନାଥ। ନା କୁହ।
କୁମାରୀ ଦାସ। ମଥୁରା।
ମଥୁରା କୋଉଠି ସେ?
ପୋଲସରା।
କ'ଣ ହେଲା ଆପଣଙ୍କର ଜଗନ୍ନାଥଙ୍କୁ ନେଇ ସେ ଭାବ କାହିଁକି ଆସିଲା, ଅନୁଭୂତି କ'ଣ ଅଛି?
ଅପରେସନ ହେଇଥିଲି, ଏଇ ପେଟରେ ମଇଳା ଥିଲା ବୋଲି। ଅପରେସନ ହେଲା ପରେ ଘଣ୍ଟାଟେ ପରେ ବେଶୀ ଜୋର ବାନ୍ତି ଆସିଲା। ବାନ୍ତି ଯେମିତି ଆସିଲା, ଜଗନ୍ନାଥକୁ ଡାକିଲି, ଏ ଜଗନ୍ନାଥ, କେମିତି ମୋତେ ଆହିରୁ ଉଦ୍ଧାରଣ କର, ଭଲରେ ଦିନ ଯାଉ। ଯେମିତି ଡାକିଲି ସେମିତି ବାନ୍ତିଟା ରହିଗଲା। ଆଉ 3 ବର୍ଷ ତଳେ ଆସିଥିଲି ଏଇ ଯେଉଁ ବାହୁଡ଼ାକୁ, କାଳିଆର ରଥ ଝିକି ଝିକି ଯାଉଥିଲି, ଆଉ ଗୋଡ଼ ତଳେ ନାଗିଲାନି। ଯେମିତି ପଡ଼ିଗଲି ସେମିତି କାଳିଆକୁ ଡାକିଲି, କାଳିଆ। ଯେମିତି କାଳିଆକୁ ଡାକି ଦେଇଛି, ପୋଲିସ ମୋତେ ଝିକିକିରି ଘିନେଇଛନ୍ତି ହେଲା। ଆଉ ଗୋଟେ ଜଣେ ଦିଦି ଆସିଥିଲା ଆମର ଏ ଭିତରେ, ସବୁ ଟିକେ ଗଣ୍ଡଗୋଳିଆ ପରି ହେଇଗଲୁ ଟିକେ। ସିଏ କହିଲା ବସିକି ଦେଖିବା, ସିଏ କହିଲା ଆଉ ଦେଖିଲୁ ତ କ'ଣ ଯିବୁ, ଆଉ କ'ଣ ଦେଖିବୁ, ଯିବୁ ହରି। ହେଲେ ସେ ଦିଦି କିଛି ଜାଣୁନାହାନ୍ତି, କିଛି ଏଇଠୁ ଛାଡ଼ିଦେଲେ ସେଇଠିକି ଯାଇପାରୁନାହାନ୍ତି। ଏଇଠୁ 4 ପହଣ୍ଡ ଯାଇଛୁ, ସେ ଦିଦିକି ଜଗନ୍ନାଥ କୁଆଡ଼େ ଏମିତି ମାୟା କଲେ ଯେ ଜମା ହେଲେ ଆଇଥିଲୁ ପରିବାରଟା ଯାକ, ଜମା ତାକୁ ଆଉ ଭେଟି ପାଇଲୁନୁ। ଜମା କାନ୍ଦି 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 ଖୋଜି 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 କେହି ହେଲା ଆଉ ଭେଟି ପାଇଲୁନୁ। 12ଟା ଘଣ୍ଟା ରାତି ହେଇଗଲା, ସେ ଦିଦି କୁଆଡ଼େ ଗଲା ଆମେ ଭେଟି ପାଇଲୁନୁ। ତାପରେ ତାକୁ ଦି ଲୋକ ଜଗା କାଳିଆ ଦି ଲୋକ ନେଇକିରି ଟ୍ରେନରେ ବସେଇଦେଲେ 12ଟା ରାତିକି। ସିଏ 12ଟା ରାତିରେ ଯାଇକିରି ଗାଁରେ ପହଞ୍ଚିଲା, ଭୁବନେଶ୍ୱରରେ ପହଞ୍ଚିଲା। ସେ ଏଇଠୁ ଗଲେ ସେଇଠୁ ଜାଣିପାରିବନି, କାଳିଆ ନେଇକିରି ତାକୁ ପହଞ୍ଚେଇ ଦେଲା। ସେଇ ଦିନଠୁ ଆମ ଦିଦି ଖାଣି ଜଗନ୍ନାଥକୁ ଆଗା ଧ୍ୟାନ କରୁଛନ୍ତି।
ହଉ, ଇଏ ବି ଅନୁଭୂତି ଆପଣଙ୍କର ଅନୁଭବରେ ପ୍ରଭୁ ଜଗନ୍ନାଥ। କ'ଣ କ'ଣ?
ଜଗନ୍ନାଥକୁ ଡାକୁଛି, କୀର୍ତ୍ତନ ଟିକେ ଶିଖୁଛୁ। 20 ଲୋକ ଶିଖିଥିଲୁ, ତାହିଁରୁ 4-5 ଲୋକ ରହିଗଲେ। ମୁଁ ସବୁଦିନ ଧ୍ୟାନ କରୁଛି ଜଗନ୍ନାଥକୁ, କୀର୍ତ୍ତନଟା କିଣି ଆଗକୁ ଆଗକୁ ଟିକେ ଯାଉ ବୋଲି।
ପ୍ରଭୁ ନିଶ୍ଚିତ ଆଶୀର୍ବାଦ କରିବେ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ସୁମିତ୍ରା ବେହେରା, ଗଞ୍ଜାମରୁ ଆସିଛୁ, ଫୁଲସରା ମଥୁରାରୁ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି 2026ରେ ମୋ ପୁଅ ଗୋଟେ ଜନ୍ମ ହେଲା, ଜନ୍ମ ହେଇପାରିଲାନି ପୁଅ ଜନ୍ମ ହେଲା। ମୁଁ କିଛି ଜାଣିନଥିଲି ଜଗନ୍ନାଥ ବୋଲିକି, ମହାପୁରୁ ଶିବ କି ଶଙ୍କର କି କିଛି ବି ମୁଁ ଜାଣିନଥିଲି। ପିଲା ହେଇଥିଲି, ଛୋଟ ହେଇଥିଲି। ସେବୁଠୁ ମୁଁ ଯେବେଠୁ ଜଗନ୍ନାଥକୁ ଡାକିଲିଣି, ଜଗନ୍ନାଥ ମୋତେ ସାହା ହେଉଛନ୍ତି। ଜଗନ୍ନାଥକୁ ମୁଁ ଏତେ ଆକୁଳ ବିକୁଳ ହେଇ ଡାକୁଛନ୍ତି, ଜଗନ୍ନାଥ ମୋତେ ସବୁଥିରେ ବି ସାହା ହେଇଛନ୍ତି ଜଗନ୍ନାଥ।
ସାହା ତ ହେବେ, ଅନୁଭୂତି ଟିକେ କହୁନାହାନ୍ତି ଭଲ ଭାବରେ। ଆସିଲେ ଏତେ କଷ୍ଟରେ, ବିପଦ ସମୟରେ, କେଉଁ ସମୟରେ, ନିରାଶୟ ସମୟରେ ଯେତେବେଳେ ସାହାଯ୍ୟ ମାଗୁଛି, ଏମିତି ଗୋଟେ ଘଟଣା ଘଟିଥିବ, ସେମିତି କହୁନାହାନ୍ତି।
ନିରାଶ ହେଇକିରି ଜଗନ୍ନାଥକୁ ଡାକୁଛି, ଜଗନ୍ନାଥକୁ ଡାକିଲେ ଜଗନ୍ନାଥ ସାହା ହେବେ ବୋଲି।
କ'ଣ ହେଇଥିଲା, କ'ଣ ହେଇଥିଲା କହୁନାହାନ୍ତି? କିଛି ହେଇନି କ'ଣ ଡାକିବେ? କ'ଣ ହେଇଥିଲା ଘଟଣା, କ'ଣ ଘଟିଛି, ତାକୁ କଷ୍ଟ ପାଇଛନ୍ତି, ସେ କଷ୍ଟରେ ଆପଣ ଇଏ ହେଇଛନ୍ତି ପରିବାର ଭିତରେ, କ'ଣ ସେଇ ଘଟଣା କହୁନାହାନ୍ତି?
ଆମ ପୁଅର ଦେହ ଖରାପ ଥିଲା, ସାନ ପୁଅଟା ଜନ୍ମ ହେଇପାରିଲାନି, ବ୍ରହ୍ମପୁରରେ ଜନ୍ମ ହେଲା। ମୁଁ ଜଗନ୍ନାଥ ବୋଲି ଜାଣିନଥିଲି। ସେବୁଠୁ ଯେବେଠୁ ମୁଁ ଜାଣିଲି ପୁଅ ଜନ୍ମ ହେଲା ଜଗନ୍ନାଥଠୁ, ଯେବେଠୁ ମୁଁ ଜାଣିଲି, ମୁଁ ଜଗନ୍ନାଥ ବିନା ଆଉ ରହିପାରୁନି।
ମାନେ ଜନ୍ମ ସମୟରେ କ'ଣ ଅସୁବିଧା ଥିଲା?
ହଁ, ପୁଅ ଜନ୍ମ ହେଇପାରିଲାନି, ବ୍ରହ୍ମପୁରରେ ଜନ୍ମ ହେଲା ବହୁତ କଷ୍ଟରେ।
ହଉ ହଉ, ପ୍ରଭୁ କୃପା କରନ୍ତୁ। ନିଅନ୍ତୁ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଆଉ ଜଣେ ଭକ୍ତଙ୍କ ଆମେ ସହିତ ଆସନ୍ତୁ। ନା ଟିକେ କୁହନ୍ତୁ ଆପଣଙ୍କର।
ଜ୍ୟୋତ୍ସ୍ନାରାଣୀ ଜେଠି, ବନମାଳୀପୁର, ଗୋଲା ମହତ ପାଟଣା।
କ'ଣ ହେଲା ଆପଣଙ୍କର ଘଟଣା ଘଟିଛି, ସେ ଅନୁଭୂତି କଥା ଟିକେ କୁହନ୍ତୁ।
ମୋର 2023ରେ ଅଣ୍ଟା ଅପରେସନ୍ ହେଇଥିଲା। ମୋର ଘରକୁ ଆସିବା ପରେ ସେ ଭଲକି ଡ୍ରେସିଂ କରିନଥିଲେ କି କ'ଣ ହେଇଥିଲା ଜଗନ୍ନାଥ ଜାଣନ୍ତି। ମୋର ଯେତେବେଳେ ସେଥିରୁ ପାଣି ଟିକେ ଲିକ୍ କଲା, ମୁଁ ଯେଉଁ ମେଡ଼ିକାଲରେ ରହିକିରି ଆସିଥିଲି, ସେ ମେଡ଼ିକାଲରେ ମୁଁ ଯେତେବେଳେ ଅପରେସନ୍ ହେବାକୁ ଯାଇଥିଲି, ମୁଁ କହିଲି ନିର୍ମାଲ୍ୟ ଟିକେ ପାଇକି ଯିବି, ଆଉ ଆସିପାରିବି କି ନାହିଁ, ନିର୍ମାଲ୍ୟ ପାଇକି ଯିବି। ନିର୍ମାଲ୍ୟ ପାଇକି ଯାଇଥିଲି, ଅପରେସନ୍ ସରିଗଲା। କିନ୍ତୁ ତା 8 ଦିନ ପରେ ଯେମିତି ମୋ ଅଣ୍ଟାରୁ ଟିକେ ଲିକ୍ କଲା ପାଣି, ମୁଁ ପୁଣି ସେଇ ମେଡ଼ିକାଲରେ ଯିବା ଗଲି। ଗଲା ପରେ ସେମାନେ କହିଲେ ପୁଣି ତୁମକୁ ଆଡ଼ମିସନ୍ କରାହେବ। ମୁଁ ସେଇ ବାଟରେ କିନ୍ତୁ ଅଭୟ ନୃସିଂହ, ଅଭୟ ନୃସିଂହ, ହେ ଜଗନ୍ନାଥ, ମୋତେ ଆଉ ଆଡ଼ମିସନ୍ କରାନି, ମୁଁ ସେଠିକି ଆଉ ଯିବିନି, ଡାକି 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 ଡାକିକିରି ଗଲା ପରେ ସେଇଠି ସେମାନେ କହିଲେ ଯେ ନା, କିଛି ହେଇନି, ତମେ ହାତରେ ବି ୟାକୁ ଡ୍ରେସିଂ କରିପାରିବ ଆଉ ଭଲ ହେଇଯିବ। କିନ୍ତୁ ସେତିକି ଜଗନ୍ନାଥଙ୍କୁ ମୁଁ ଡାକିଛି ଆଉ ଜଗନ୍ନାଥ ମୋ ଡାକ ଶୁଣିଛନ୍ତି, ଏତିକି କହି।
ଅଭୟ ନୃସିଂହଙ୍କୁ କାହିଁ ଡାକିଲେ? ଆପଣଙ୍କ ଘର ପାଖରେ ଅଭୟ ନୃସିଂହ ମନ୍ଦିର ନା କ'ଣ?
ଆଜ୍ଞା, ଅଭୟ ନୃସିଂହ ଅଛନ୍ତି। ଅଭୟ ନୃସିଂହଙ୍କୁ ଡାକିଲେ ଯେତେ ଭୟ ଥାଉ, ଅଭୟ ନୃସିଂହଙ୍କୁ ଡାକିଲେ ସେ ଭୟ ଦୂର ହୋଇଯାଏ। ସେଥିସକାଶେ ମୁଁ ଅଭୟ ନୃସିଂହଙ୍କୁ ଡାକି ଡାକି ଯାଇଥିଲି, ଅଭୟ ନୃସିଂହ ମୋ ଡାକ ଶୁଣିଛନ୍ତି। ଆଉ ମୋତେ ବି ଏବେ ବି ସୁଦ୍ଧା ମୋ ଅଣ୍ଟା ପ୍ରୋବ୍ଲେମ୍ ଅଛି, ସେଇ ଜଗନ୍ନାଥଙ୍କ ତୁଳସୀ ଆଉ ନିର୍ମାଲ୍ୟ ସବୁବେଳେ ପାଇକି ମୁଣ୍ଡିଆ ମାରେ, କାନ୍ଦେ। କିନ୍ତୁ ମୁଁ ଆଉ ମେଡ଼ିସିନ ଖାଉନି, କିନ୍ତୁ ଭଲ ଅଛି। ଯାହା ଫଳରେ କି ଡକ୍ଟର କହିଲେ ଯେ ତୁମେ ବହୁତ ଟାଇମ୍ ଲାଗିବ, କିନ୍ତୁ ମୁଁ 6 ମାସ ପରେ ହିଁ ମୁଁ ଜଗନ୍ନାଥଙ୍କ ପାଖକୁ ଚାଲିକି ଆସିଲି ଆଉ ପତାକା ବାନ୍ଧିଲି, ମାନସିକ କରିଥିଲି, ମୁଁ ଭଲ ଅଛି। ଆଉ ଜଗନ୍ନାଥଙ୍କ ଅଛି, ମୋତେ ଏମିତି ଭଲ କରନ୍ତୁ, ମୋ ସଂସାରରେ ଯେଉଁ ଦୁଃଖ ଅଛି ସେ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ, ଏତିକି।
ଅଣ୍ଟାର ଅପରେସନ ହେଲା ପର୍ଯ୍ୟନ୍ତ ତା ପୂର୍ବରୁ କେତେ ବର୍ଷ ଇଏ ଯନ୍ତ୍ରଣାରେ ଆପଣ କଷ୍ଟ ପାଇଛନ୍ତି?
7-8 ବର୍ଷ ଖଣ୍ଡେ ଯନ୍ତ୍ରଣା ପାଇଛି। କିନ୍ତୁ ଜଗନ୍ନାଥଙ୍କୁ ଡାକେ। ଥରେ ଏକାଦଶୀ ହେଇଥିଲା, ଆସିଥିଲି କାନ୍ଦି କାନ୍ଦିକି। ମୁଁ କହିଲି ଜଗନ୍ନାଥ, ମୋତେ ଯଦି ଭଲ କରିବ କର, ନହେଲେ ମାରିଦିଅନ୍ତୁ, ଆଉ ମୁଁ ଏ କଷ୍ଟ ସହିପାରୁନି। ଆସିଲି, ଗଲି, କିନ୍ତୁ କେମିତି ଅପରେସନ୍ ହେଲା, କେଉଁ ଡକ୍ଟର କହିଲେ କେମିତି, ଆମେ ଖାଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଛୁ, ଆଉ କେହି ଜାଣିନାହାନ୍ତି। କିନ୍ତୁ ପ୍ରୋବ୍ଲେମ୍ ଅଧିକା ଥିଲା ବୋଲି ଜଗନ୍ନାଥ ମୋତେ ଅପରେସନ୍ କରେଇଦେଲେ ଆଉ ଭଲ ବି ହେଇଯାଇଛି, ବିନ୍ଧା ଛିଟିକା ନାହିଁ ଆଉ।
ଆପଣ ଏକାଦଶୀ କରନ୍ତି?
ନା, କରିନି, କିନ୍ତୁ ମାନସିକ କରିଥିଲି କରିବି ବୋଲି, କରିପାରିନି।
ନାଇଁ, ଯେଉଁ ଅଣ୍ଟା ଜନିତ ସମସ୍ୟା କହିଲେ 7-8 ବର୍ଷ କଷ୍ଟ ପାଇଛନ୍ତି, ତା ଭିତରେ କହିଲେ ଏକାଦଶୀ ଦିନ କ'ଣ ହେଲା ଏମିତି କହିଲେ, ଯେଉଁ ଏକାଦଶୀ
ଦିନ ମୁଁ କହିକିରି ଆସିଥିଲି, ଯେଉଁ କେଉଁ ଏକାଦଶୀ କହିଲେ, ଯେଉଁ ସୁନା ବେଶ ନା କେଉଁ ଏକାଦଶୀ ଗୋଟେ ବାହୁଡ଼ା ଟାଇମ୍ରେ ଏମିତି କ'ଣ ପଡ଼ିଥିଲା, ମୁଁ ଆସିଥିଲି ସେତିକିବେଳେ କହିକି ଆସିଥିଲି। ତାପରେ ଆଉ ଏକାଦଶୀ ମୁଁ କରିନଥିଲି। ମୋତେ ତ ବହୁତ ଯନ୍ତ୍ରଣା ହୁଏ, ଘର କାମ କରିପାରୁନି, ନିଜ ପାଇଁକି ବ୍ରତ ବି ରଖିପାରିଲିନି। ସେଥିସକାଶେ ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। କିନ୍ତୁ କ'ଣ ପାଇଁ ଏମିତି ଘାଣ୍ଟିଲେ, ମୋର ଥିଲା ବୋଧେ କିଛି କଷ୍ଟ ଦୂର ହେଇଗଲା। ଜଗନ୍ନାଥ ଏବେ ଭଲ ରଖିଛନ୍ତି ମୋତେ।
କଷ୍ଟ ଥିଲା, କଷ୍ଟ ଭୋଗିଦେଲେ। କଷ୍ଟ ଭୋଗିଦେଲା ପରେ ବି ଆପଣ କହିଲେ ଆପଣଙ୍କ ପ୍ରାରବ୍ଧ କି ଆପଣଙ୍କର କର୍ମକୁ ନେଇ ଭୋଗିଛନ୍ତି, ପ୍ରକୃତରେ ତା ହିଁ ହୁଏ। କିନ୍ତୁ ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ। ଆମକୁ କର୍ମକୁ ନେଇ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଏତେ କଷ୍ଟ ପାଇକି ବି ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିନି।
ନା, ମୁଁ ତୁଟିନି। ସବୁବେଳେ ସବୁ ମାସରେ ଆସିବାକୁ ଚେଷ୍ଟା କରିଛି ଆଉ ଆସି ବି ପାରୁଛି। ଆଉ ଏତିକି ଜଗନ୍ନାଥଙ୍କ ପାଖରେ ମୋର ଅନୁରୋଧ ଅଛି, ଏତିକି ମୋର ମାନସିକ, ମୋ ମନରେ ଆଜି ଯେଉଁ କଷ୍ଟ ନେଇକି ଆସିଛି, ସେ କଷ୍ଟ ଟିକେ ଏମିତି ଭଲରେ ଭଲରେ ପୂରଣ କରିଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ, ତାଙ୍କ ଆଳତି ଦେଖେ, ତାଙ୍କ ଆଳତି ନେଇକି ମୁଣ୍ଡରେ ମାରେ, ମୁଁ ସବୁବେଳେ ଦେଖେ ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆମେ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ରାମକୃଷ୍ଣ ଶବର, ଜିଲ୍ଲା ରାୟଗଡ଼ା।
ରାୟଗଡ଼ା, ରାମକୃଷ୍ଣ ଶବର ନା? କେତେ ଥର ପୁରୀ ଆସିଲେଣି?
ପୌର 5-4 ଥର ଆଇଛି, ଏ ବର୍ଷ 2 ଥର।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ଗୋଟେ ଇଚ୍ଛା ଆସେ।
ଆମର ପୁଅର 2007ରୁ ବେଶୀ ସିରିୟସ୍ ହେଇଥିଲା ସାର୍। ଆମର ପୁଅ
କ'ଣ ହେଇଥିଲା?
ଜଣ୍ଡିସ୍ ଆଉ ତାକୁ ପୁରା ଦୁର୍ବଳ ହେଇଯାଇଥିଲା। 2007ରୁ 2025 ପର୍ଯ୍ୟନ୍ତ ମେଡ଼ିକାଲ ଦେଖାଇଲୁ। ତାପରେ ଯେଉଁ ଏବେ ମେ ମାସ ପୌର 29 ତାରିଖ ଆସିଥିଲୁ, ସେ ବର୍ଷଠୁ ଏବେ ମାନସିକ କଲି ଗୋଟେ ପତାକା ବାନ୍ଧିବି ବୋଲି।
2007ରୁ 2025 ପୁଅ ଏମିତି ଅସୁସ୍ଥ ରହିଲା।
ଅସୁସ୍ଥ ଥିଲା।
ତାର ଜଣ୍ଡିସ୍, ଶୁଳା ବିନ୍ଧା, ଏମିତି ରକ୍ତହୀନତାରୁ।
ଏ ଜଗନ୍ନାଥଙ୍କୁ କହିବା ପାଇଁ କେମିତି ଭାବନା ଆସିଲା, କେମିତି ଚିନ୍ତା?
ଅନୁଭୂତି ଦେଖିକରି ସାର୍, ଅନୁଭୂତି ଦେଖିକରି ସେ ସେଦିନରୁ ଏବେ ବର୍ଷ 2025ରୁ 2024 ମେ ମାସଠୁ କିଛି ଅସୁବିଧା ନାହିଁ, ସବୁ ଭଲରେ ଅଛି। ଏବେ ବର୍ତ୍ତମାନ ପତାକା ବାନ୍ଧିକି ଆସିଲି।
ଜୟ ଜଗନ୍ନାଥ ଟିଭି ଦ୍ୱାରା ଭକ୍ତଙ୍କ ଭକ୍ତି କଥାରେ ଆପଣ ମାର୍ଗ ପାଇଲେ, ବାଟ ପାଇଲେ।
ହଁ ସାର୍, ହଁ, ସବୁବେଳେ ମୁଁ ଅନୁଭୂତି ଦେଖୁଛି ସାର୍। 6ଟାରୁ 8ଟା ପର୍ଯ୍ୟନ୍ତ ଆମେ ତ କାମ କରିବା ଲୋକ, ସେଥିପାଇଁ ସେତିକି।
କାମ ଦାମ ସରିଲେ ରାତିରେ ସକାଳେ ଯେତେବେଳେ ସମୟ ମିଳିଲା ଟିକେ ଦେଖା ହଉଛି ପ୍ରଭୁଙ୍କ।
ସବୁ ସେମିତି ସମୟ ମିଳିଲେ ଦେଖିବାକୁ ପଡୁଛି।
ଆଉ ସବୁ କିଏ ଆସିଛନ୍ତି?
ଆମର ଝିଅ ପୁଅ ଆସିଛନ୍ତି ସାର୍ ସିଆଡ଼େ।
ଆପଣ କେମିତି ଇଚ୍ଛା ହେଲା ଟିକେ ଆସିକି ଟିକେ କହିବେ?
ସାର୍, ମୁଁ ଜାଣିଛି ସାର୍, ଏଇଟା ସବୁବେଳେ ଆମେ ଦେଖୁଛୁ ସବୁ ଅନୁଭୂତି। ଆପଣ ଆଉ ଆପଣ ଇଏ ସେ
ପ୍ରକୃତରେ ଦେଖିଛନ୍ତି ଆପଣ। ଆପଣ ସେମିତି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତଙ୍କର ଭକ୍ତିର କଥା ଅନୁଭୂତିରେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଆମେ ସେଇ ଭକ୍ତିର କଥାରେ ପ୍ରଭୁଙ୍କର କୃପା ପାଇଛେ, ଭକ୍ତ କୃପା ପାଇଛନ୍ତି। କୃପାର କଥା କହୁ କହୁ, ହରିଙ୍କର କଥା କହୁ କହୁ ଆମେ ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ ହିଁ ବଢ଼ିଛି। ନାଇଁ, ପ୍ରଭୁଙ୍କୁ ଆମେ ସଦାସର୍ବଦା ପ୍ରଭୁଙ୍କ ନିକଟରେ ସମର୍ପିତ ହିଁ ଭାବ ରଖିବା। ପ୍ରଭୁ, ଏ ସଂସାର ଭିତରେ ବିପଦ ରହିବ, ଆପଦ ରହିବ, ଦୁଃଖ ରହିବ, ସବୁଠି ଆପଣ ଅଛନ୍ତି। ପ୍ରତ୍ୟେକ ଦୁଃଖରୁ ଆମକୁ ଉଦ୍ଧାର କରିବେ, ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ହିଁ କରିବେ। ଏ ପ୍ରକାର ଭାବନା ନେଇକି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେବା। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା, ଯେଉଁମାନେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରୁ ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।